ଏବେ ଯେଉଁ ପ୍ରଡ଼କ୍ଟ ଆମର ଆସିଛି F29, ସେଥିରେ IP 66, 68, 69 ତିନିଟା ଯାକ ଭ୍ୟାରିଆଣ୍ଟ ଦେଉଛି ଏଥିରେ। ଆଉ ଏଇଟା ପ୍ରି ବୁକିଂ ଏବେ ଆମ ମାର୍କେଟରେ ଚାଲିଛି। ମୋର ଗୋଟିଏ କଷ୍ଟମର, ଲକି କଷ୍ଟମର ଆସିଛନ୍ତି, ସେ ଏକାଥରେ ଚାରିଟି ମୋବାଇଲ ପ୍ରି ବୁକିଂ କରିଛନ୍ତି। ଆଉ ତାଙ୍କ ସାଙ୍ଗରେ ଡିଟେଲ୍ସ କଥା ହେବା, ତାଙ୍କର ଫିଡ଼ବ୍ୟାକ୍ ଟିକେ ନେବା, କ'ଣ ସେ ମୋବାଇଲ ଉପରେ ବେଶୀ ସେ କାହିଁ ଫିଡ଼ବ୍ୟାକ୍ ଚାରିଟା ପ୍ରି ବୁକିଂ କଲେ।
ଭାଇ, ଜୟ ଜଗନ୍ନାଥ। ଓପୋ ମୋବାଇଲ ତ ଦୀର୍ଘ ଦିନ ଧରି ଆମେ ଧରି ଆସୁଛୁ, କିନ୍ତୁ ଆଜି ଏ ଯେଉଁ ମୋବାଇଲଟି ଆସିଛି ଆମର ୱାଟର ପ୍ରୁଫ୍ ମୋବାଇଲ, ଯାହାକି ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉଛି କି ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି, ଭାଙ୍ଗି ଦେଉଛନ୍ତି, ଛୋଟ ପିଲାଙ୍କ ଇସ୍ୟୁ, ତାଙ୍କ ପାଇଁ ଗୋଟେ ଭଲ ଜିନିଷ ଆସିଲା କି ଯେଉଁ ମାଆ ମାନେ ଛୁଆକୁ ଧରୁଛନ୍ତି ଫୋନ୍, ସେମାନେ ପକେଇଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦ୍ୱିତୀୟ କଥା, ପିକ୍ଚର କ୍ୱାଲିଟି ମାର୍କେଟ ଯାହା ଚାହୁଁଛି ବର୍ତ୍ତମାନ, ଆର ପିକ୍ଚର କ୍ୱାଲିଟି ବି ଭଲ ଆସୁଛି, ବ୍ୟାଟେରୀ ବ୍ୟାକଅପ୍ ବି ଭଲ ଆସୁଛି। ଆଉ ସବୁ ପରିବେଶକୁ ନେଇକି ମୋବାଇଲଟି ତିଆରି କରାଯାଇଛି, ଯେଉଁଥିରେ କି ନେଟୱାର୍କ ସିଷ୍ଟମ୍ ବି ଭଲ ରହୁଛି। ସେଥିପାଇଁ ଆମେ ଟିକେ ଆଗ୍ରହ ଅଛୁ। ଦେଖାଯାଉ ଆଗକୁ ଏ ମୋବାଇଲ ସମସ୍ତେ ଚାଲୁ କରିବେ। ସେଥିପାଇଁ ମୁଁ ଆଜି ଚାରୋଟି ମୋବାଇଲ ବୁକିଂ କରିଛି। ଆଗକୁ ଭଲ ବେପାର ହେବ ବୋଲି ଆମକୁ ଆଶା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏ ମୋବାଇଲରେ ଆଉ ଗୋଟେ ଅତ୍ୟାଧୁନିକ ସିଷ୍ଟମ୍ ଅଛି। କ'ଣ ନା ଡୁଆଲ ସିମ୍ ସିଷ୍ଟମ୍ ଅଛି। ଯଦି ଆମେ ଆଗରୁ ଯେଉଁ ମୋବାଇଲ ୟୁଜ୍ କରୁଥିଲେ ଓପୋର ଅଲଗା ମୋବାଇଲ ବି କି ଭିଭୋର, ସେ ମୋବାଇଲରେ ଯେଉଁ ସିଷ୍ଟମ୍ ଥିଲା, ଗୋଟେ ସିମ୍ରେ ଆମେ କଥା ହେଉଥିଲେ, ଅଲଗା ସିମ୍ଟା not sim ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ସିଷ୍ଟମ୍ କରିଛି, ସେଥିରେ ଗୋଟେ ସିମ୍ରେ କଥା ହେଲେ ବି ଅନ୍ୟ ସିମ୍ କଲ୍ ଆସିଲେ ୱେଟିଂ ଦେଖାଇବ, ଯାହାକି ଆପଣ ଜାଣିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ଜିନିଷ ହେଇଛି, କଲର୍ ବି ବଢ଼ିଆ ମସ୍ତ ଅଛି, ଭଲ ହେଇଛି ଆଉ।